ମାର୍କେଟକୁ ଯାଉଛନ୍ତି ତ ଟିକେ ସତର୍କ ରହିବେ। ଦୋକାନୀ ଆପଣଙ୍କୁ ଟଙ୍କା ଫେରସ୍ତ ଦେବାବେଳେ ଟଙ୍କାକୁ ଭଲ ଭାବେ ନ ଦେଖି ଚଟାପଟ ପକେଟରେ ପୂରାଇ ଦିଅନ୍ତୁ ନାହିଁ। ଆପଣ ପାଇଥିବା ନୋଟ୍ ନକଲି ହୋଇଥାଇପାରେ। ଏବେ ସାରା ରାଜ୍ୟରେ ଖୁଲମଖୁଲା ବୁଲୁଛି ନକଲି ନୋଟ୍। ଏଇ ଦେଖନ୍ତୁ, ଆପଣଙ୍କ ଆଗରେ ଦୃଶ୍ୟମାନ ହେଉଥିବା ଚକାଚକ ଟଙ୍କାଗୁଡ଼ିକ ପୁରା ନକଲି। ପୁରା ଅସଲି 500 ଟଙ୍କିଆ ନୋଟ୍ ଭଳି ଦେଖାଯାଉଛି। ଭଲ ଭାବେ ନ ଦେଖିଲେ ଯେ କେହି ବି ଧୋକା ଖାଇଯିବେ। ସୋନପୁରରୁ ପୁରା 41 ଲକ୍ଷରୁ ଅଧିକ ନକଲି ନୋଟ୍ ଜବତ କରିଛି ଏସ୍ଟିଏଫ୍। ଏହି ନକଲି ନୋଟ୍ ତିଆରି କରିବା ସରଞ୍ଜାମ ସହ ଜଣକୁ ଗିରଫ କରିଛି ଏସ୍ଟିଏଫ୍। ନୋଟ୍ ପ୍ରସ୍ତୁତ ଘଟଣାରେ ଗିରଫ ହୋଇଛି ସୋନପୁର ଜିଲ୍ଲା ଉଲୁଣ୍ଡା ଥାନା ମାଟିଖାଇ ନୂଆ ବସ୍ତିର ବାସିନ୍ଦା ଦୀପକ ମେହେର। ଏହି ଜାଲ ନୋଟ୍ ସବୁ ଛତିଶଗଡ଼ ରାୟପୁରରୁ ଆସୁଥିବା ଏସ୍ଟିଏଫ୍ ସନ୍ଦେହ କରୁଛି। ଅଭିଯୁକ୍ତ ଦୀପକ ମେହେର ସପ୍ତମ ଫେଲ୍, ତା ବଡ଼ ଭାଇ ଦଶମ ଫେଲ୍। ଲୁଗା ବୁଣି ଗାଁ ଗାଁ ବୁଲି ଦୁଇ ଭାଇ ବିକ୍ରି କରନ୍ତି। ଲୁଗା ବିକ୍ରି ପାଇଁ ଅଧିକାଂଶ ଦିନ ପଡ଼ୋଶୀ ରାଜ୍ୟ ଛତିଶଗଡ଼କୁ ଯାଇଥାନ୍ତି। ରାୟପୁରରେ ନକଲି ନୋଟ୍ ମାଫିଆଙ୍କ ସଂସ୍ପର୍ଶରେ ଆସି ଦୀପକ ଏହି କାରବାର ଆରମ୍ଭ କରିଥିବା କହିଛନ୍ତି ଏସ୍ଟିଏଫ୍ ଏସ୍ପି କିଶୋର ପାଣିଗ୍ରାହୀ। ଭଲ ପେପର, ଭଲ ରଙ୍ଗ ବ୍ୟବହାର କରୁଥିଲା ନକଲି ନୋଟ୍ ପାଇଁ। କାଳି ଏବଂ କଞ୍ଚାମାଲ ସବୁ ଆସୁଥିଲା କୋଲକାତାରୁ। ଗାଁ ଗହଳିରେ ଏହି ନକଲି ନୋଟଗୁଡ଼ିକୁ ଛାଡୁଥିଲା ଅଭିଯୁକ୍ତ। ରାଜ୍ୟ ବାହାରକୁ ଜାଲ ନୋଟ୍ ର୍ୟାକେଟର ଚେର ଲମ୍ବିଥିବା ସନ୍ଦେହ କରାଯାଉଛି। ଜବତ ନୋଟଗୁଡ଼ିକ ଯାଞ୍ଚ ପାଇଁ ପଶ୍ଚିମବଙ୍ଗ ରିଜର୍ଭ ବ୍ୟାଙ୍କ ମୁଦ୍ରଣ ପ୍ରେସକୁ ପଠାଯାଇଛି। ଅଭିଯୁକ୍ତକୁ ଗିରଫ ପରେ ଅଧିକ ଖୋଳତାଡ଼ ଚଳାଇଛି ଏସ୍ଟିଏଫ୍। ଆପଣମାନଙ୍କୁ କହୁଛୁ, ବଜାରରେ କାରବାର କଲାବେଳେ ନୋଟକୁ ଭଲ ଭାବେ ଯାଞ୍ଚ କରନ୍ତୁ, ନଚେତ ଆପଣ ବି ଠକାମିର ଶିକାର ହୋଇପାରନ୍ତି। ସତର୍କ ରୁହନ୍ତୁ। Bureau report, news Lupita.